ଦେଖନ୍ତୁ, କଟକ ମା କଟକ ଚଣ୍ଡୀ ମନ୍ଦିର, ମାଙ୍କ ମନ୍ଦିର ସାଙ୍ଗରେ ସବୁ କଟକିଆଙ୍କର ସମସ୍ତଙ୍କର ସେଣ୍ଟିମେଣ୍ଟ, ଇମୋସନ୍ ଯୋଡ଼ି ଅଛି। ଆଉ ଯେତେବେଳେ ଦୀର୍ଘ ବର୍ଷ ଧରିକି ଚାଲିଛି କାମ, 5T ସମୟରେ ଆରମ୍ଭ ହେଇଥିଲା, ତାପରେ ନୂଆ ସରକାର ଆସିଲା, ମନ୍ଦିର କାମ ଡେଟ୍ ପରେ ଡେଟ୍ ଦେଇ ଦେଇ ଚାଲିଛନ୍ତି। ଦେଲା ପରେ ସତ୍ତ୍ୱେ ଯେତେବେଳେ କାମ ଜୁନ୍ ମାସ ଟାର୍ଗେଟ୍ ଡେଟ୍ ଥିଲା, ଜୁନ୍‌ରେ କାମ ସରିବ, ସରିବା ପୂର୍ବରୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସକ୍ ଭଳି ଖବର ଆସୁଛି କି ଦଧିନଉତିଟା ଯେଉଁଟା ଉପରେ ଲାଗିଛି, ସେଟା ଲାଇଟନିଂ ଯେଉଁ ହେଲା ଯେଉଁ ଜୋରରେ, ସେଟା ପୁରା ଭାଙ୍ଗିଗଲା। ତ ଏଇଟା ସମସ୍ତଙ୍କର ଗୋଟେ ଇମୋସନକୁ ଆଘାତ ନିଶ୍ଚିତ ରୂପରେ କରିଛି। ତା ସାଙ୍ଗରେ ଚିନ୍ତା କରନ୍ତୁ କେତେ ବଡ଼ ବିପଦରୁ ଆମେ ସମସ୍ତେ ବଞ୍ଚିଛୁ। ଗୋଟେ ଇନସିଡେଣ୍ଟ ବି ହେଇପାରିଥାନ୍ତା, ଆଉ କେବେ ବି ହିଷ୍ଟ୍ରିରେ ଏଇଭଳି ଦୁର୍ଘଟଣା ଆମେ ଦେଖିନାହୁଁ। ତ ନିଶ୍ଚିତ ରୂପରେ ଯେତେବେଳେ ଏତେ ହାଇ ଲେଭେଲ୍ ସୁପରଭିଜନ ଗୁଡ଼ା ସବୁ ହେଉଛି, ତାପରେ ଯେତେବେଳେ ଫିଲ୍ଡରେ ଆମେ ଆଜି ଗଲୁ, ଫିଲ୍ଡରେ ଯାଇକି ସେ ପୁରା ଦେଖିଲୁ ଲାଇଟନିଂ ଆରେଷ୍ଟରର କ'ଣ ସ୍ଥିତି, କେଉଁଭଳି କାମ ହେଇଛି, ଦେଖିଲା ବେଳକୁ ଅର୍ଦିଂ ହିଁ ବିଲକୁଲ ହେଇନାହିଁ। ତ କାମ ଆରମ୍ଭ କଲା ପୂର୍ବରୁ ଯେତେବେଳେ ମନ୍ଦିର ଡେଲି ଲୋକ ଆସୁଛନ୍ତି, ଡେଲି 100ରୁ 100 ଲୋକ, ଏତେ ଅଧିକାଂଶ ସଂଖ୍ୟାରେ ଲୋକ ଆସନ୍ତି, ତ ତାର ସେଫ୍ଟି ହେଉଛି ପ୍ରାଇମେରୀ। ତ ସେଫ୍ଟିଟାକୁ କେମିତି ଇଗ୍ନୋର କରାଗଲା? ଆଉ ଅର୍ଦିଂ ବିଲକୁଲ ହେଇନାହିଁ, ଆଉ ଠିକ୍ ଢଙ୍ଗରେ ମଧ୍ୟ ଲାଇଟନିଂ ଆରେଷ୍ଟର ଲାଗିନାହିଁ, ଯେଉଁଟା ଦେଖିକି ଆମେ ସମସ୍ତେ ବିରକ୍ତ ହେଲୁ। ଆଉ ଏଇଭଳି ନେଗ୍ଲିଜେନ୍ସ ମାଙ୍କର କାମରେ ବିଲକୁଲ ବି ଟଲରେଟ୍ କରାଯିବ ନାହିଁ ବୋଲି ଆମେ ତୁରନ୍ତ ସିଏମ୍କୁ ବି ଲେଖିଛି ମୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ତୁରନ୍ତ ଇଣ୍ଟରଫିୟରେନ୍ସ ବି ଚାହୁଁଛୁ କି ସେ ମଧ୍ୟ ଏଥିରେ ତୁରନ୍ତ ଇଣ୍ଟରଫିୟର କରିକି କାହିଁକି ଏଇଭଳି ଦୁର୍ଘଟଣା ଘଟିଲା, ହାଇ ଲେଭେଲ୍ ଇନକ୍ୱାରି କରିକି କାହିଁକି ଖାମଖିଆଲି ଆପ୍ରୋଚ୍ ସବୁବେଳେ ରହୁଛି। କଟକ ପ୍ରତି ତ ପ୍ରାୟ ସବୁବେଳେ ରହୁଛି, କିନ୍ତୁ ମନ୍ଦିର ପ୍ରତି, ମାଙ୍କର ମନ୍ଦିର ପ୍ରତି ଯେତେବେଳେ ଏଇଭଳି ଖାମଖିଆଲି ଆପ୍ରୋଚ୍ ରହୁଛି, ତାକୁ କେହି ବି, କେହି କଟକିଆ କେହି ବି ୟାକୁ ବିଲକୁଲ ବରଦାସ୍ତ କରିବେ ନାହିଁ। ଯେଉଁଥିପାଇଁ କି ମୁଁ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛି କି ତୁରନ୍ତ ମୁଖ୍ୟମନ୍ତ୍ରୀ ହାଇ ଲେଭେଲ୍ କମିଟି କରିକି କ'ଣ ପାଇଁ ତ୍ରୁଟି ଘଟିଲା, କ'ଣ ପାଇଁ ଭୁଲ ଜିନିଷ କହିଲେ ସେଇଠି ଯେଉଁ ଉପସ୍ଥିତ ଥିଲେ କି ସ୍କୋପ ଅଫ୍ ୱାର୍କରେ ଆମର ସେତିକି ଲେଖା ହେଇଛି, ଭୁଲ ଜିନିଷ କହିବା ତାଠୁ କାଲି ରାତିରେ ଆମେ ଶୁଣୁଛୁ କାମ ତୁରନ୍ତ କରାହେଇଛି, ଯେତେବେଳେ ଅଧା ବିଧା କାମ କରିଦେଲେ, କିନ୍ତୁ ଯେହେତୁ ଟେକ୍ନିକାଲ ଆମେ ଜାଣିପାରିଲୁ କେଉଁ ଜିନିଷଟା ଠିକ୍ କେଉଁଟା ଭୁଲ, ତାଙ୍କ ଭୁଲ ତା ସାଙ୍ଗେ ସାଙ୍ଗେ ସାମ୍ନାରେ ଧରା ପଡ଼ିଗଲା। ତ ୟା ପରେ ପଛରେ ଦାୟିତ୍ୱରେ କିଏ ଥିଲେ, ଦାୟିତ୍ୱରେ ଇନ୍ସପେକ୍ସନରେ କାହା ଦାୟିତ୍ୱ ଥିଲା, ଏତେ ବଡ଼ ଭୁଲଟା କେମିତି ରହିଗଲା? ଯେଉଁଥିପାଇଁ କି ମୁଁ ଭାବୁଛି କୌଣସି ଏକ୍ସକ୍ୟୁଜ୍ ନାହିଁ, କୌଣସି କ୍ଷମା ନାହିଁ। ଯିଏ ବି ଭୁଲ କରିଛନ୍ତି ପନିଶମେଣ୍ଟ ମିଳିବା ଦରକାର। ଯେତେବେଳେ ମାଙ୍କର ମନ୍ଦିରରେ ଯଦି ଯେଉଁମାନେ କାମ କରୁଛନ୍ତି ବିଭାଗରେ ଅଫିସରମାନେ ମଧ୍ୟ ଯଦି ଭାବୁଛନ୍ତି କି ଏଇଠି ଆମେ କାମ ଠିକ୍ ନ କରିବା, ତାହେଲେ ତାଙ୍କର କେବେ ବି କ୍ଷମା ଦେବେ ନାହିଁ। ଆଉ ମା ନିଶ୍ଚିତ ରୂପରେ ସେଇଟା ବୁଝିବା ଦରକାର ସେମାନଙ୍କୁ ମଧ୍ୟ। ମୁଁ ଯାହା ଭାବୁଛି, ଚିନ୍ତା କରୁଛି, ମୁଁ ବି ସରକାର କୁ ଆପ୍ରୋଚ୍ କରାହେଇଛି କି ନ କରାହେଇଛି, କେଉଁଭଳି ଭାବରେ କେଉଁଭଳି ଯେଉଁଭଳି ସୁପରଭିଜନ କରିବା ଦରକାର, ସେଥିରେ ସରକାରଙ୍କର ସିରିୟସନେସ୍ ବି ଆହୁରି ଆସିବା ଦରକାର କି ହାଇ ଲେଭେଲ୍ କମିଟି ଗଠନ କରିକି ୟାକୁ ପୁରା ଡାଇରେକ୍ଟ ସୁପରଭିଜନରେ ରଖିକି କେମିତି ସୁନ୍ଦର ଭାବରେ ଭଲ କ୍ୱାଲିଟି, ଯାହା ଆମର ମନ୍ଦିରର କମିଟି ଅଛନ୍ତି, ମନ୍ଦିରର କମିଟି ମଧ୍ୟ ମାନେ ଉଦ୍ବେଗ ପ୍ରକାଶ କଲେ, ସେମାନେ ବି ବହୁତ କନସର୍ଣ୍ଣ ଅଛନ୍ତି, ସେମାନେ ବି ବିଲକୁଲ ଖୁସି ନାହାନ୍ତି ଯେଉଁଭଳି କାମ ଚାଲିଛି। ତ ୟାକୁ ଗୋଟେ ହାଇ ଲେଭେଲ୍ କମିଟି ଗଠନ କରିକି ଆମେ କଟକବାସୀ ସମସ୍ତେ ଚାହୁଁଛୁ କି ଖୁବ୍ ଶୀଘ୍ର କାମ ସରୁ, ସୁନ୍ଦର ଭାବରେ କାମ ସରୁ, ଭଲ କ୍ୱାଲିଟି ସରୁ, ଆଉ ବିଲକୁଲ ମନ୍ଦିର ପ୍ରତି ଏଇଭଳି ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ ଟିମ୍ରୁ ପୁରା ବାହାର କରାଯାଉ। ତରବରିଆ ଭାବରେ ସାରିବା ପାଇଁ ତ ଲୋକ କରିବେ, କିନ୍ତୁ ସୁପରଭିଜନ ଯଦି ଠିକ୍ ଢଙ୍ଗରେ ହେବ, ଯଦି ଏତେ ସିନିୟର ଅଫିସର ମାନେ ଅଛନ୍ତି, ଯଦି ସୁପରଭିଜନ ଠିକ୍ ଢଙ୍ଗରେ କରୁନାହାନ୍ତି, ଦାୟିତ୍ୱରେ ଅଛନ୍ତି ସେଇଠି, ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱରେ ବି ଜଣେ ଅଫିସର ଅଛନ୍ତି, ତାହେଲେ ସେମାନେ କରୁଛନ୍ତି କ'ଣ, କେଉଁଠି ଯାଉଛନ୍ତି, କେଉଁଠି ରିପୋର୍ଟ କରୁଛନ୍ତି, ବାକି ସମୟରେ କୁଆଡ଼େ ଯାଉଛନ୍ତି, ସବୁ ଜିନିଷ ଉପରେ ଇନକ୍ୱାରି ହେବା ଦରକାର। ମନ୍ଦିର କେତେ ଥର ଆସିକି ସୁପରଭିଜନ କରୁଛନ୍ତି, କାହିଁକି ସମୟ ଭିତରେ ସୁପରଭିଜନ କରୁନାହାନ୍ତି, ତ ସବୁ ଦିଗରେ ଇନକ୍ୱାରି କରିବା ଦରକାର। ଆଉ ଏଇଟା ନିଶ୍ଚିତ ରୂପରେ ଗୋଟେ ଷ୍ଟ୍ରିକ୍ଟ ପନିଶମେଣ୍ଟ ତାଙ୍କୁ ଦରକାର, ନହେଲେ ସେମାନେ କେହି ସିରିୟସ୍ ହେବେ ନାହିଁ।